ସାଂଘାତିକ ଦରଦାମ ବୃଦ୍ଧିର ସମ୍ମୁଖୀନ ହେଉଥିବା ୟୁରୋପରେ ଭୁଶୁଡ଼ି ପଡ଼ିଲାଣି ସ୍ୱାସ୍ଥ୍ୟ ଅବସ୍ଥା। ସ୍ୱାସ୍ଥ୍ୟ ସେବା ମିଳିବା ପାଲଟିଛି ବହୁ କଷ୍ଟକର ବ୍ୟାପାର। ଡାକ୍ତରଙ୍କୁ ଦେଖାଇବା ପାଇଁ ଦେବାକୁ ପଡୁଛି ଲାଞ୍ଚ। ବ୍ରିଟେନରେ ଚିକିତ୍ସା ପାଇଁ ପାଖାପାଖି 65 ଲକ୍ଷ ଲୋକ ଅପେକ୍ଷା କରି ରହିଛନ୍ତି। 2019 ତୁଳନାରେ ଏହା 50% ଅଧିକ। ଫଳରେ ରୋଗ ବ୍ୟାଧିରେ ପଡ଼ି ଲୋକମାନେ ଛଟପଟ ହେଉଛନ୍ତି। ୟୁରୋପର ଆଉ ଏକ ପ୍ରମୁଖ ରାଷ୍ଟ୍ର ସ୍ପେନରେ ଜରୁରୀ ଅସ୍ତ୍ରୋପଚାର ଅପେକ୍ଷାରେ ଥିବା ଲୋକଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ସେମାନଙ୍କୁ ପ୍ରାୟ 123 ଦିନ ଅପେକ୍ଷା କରିବାକୁ ପଡୁଛି। ବିଗତ 18 ବର୍ଷର ଏହା ରେକର୍ଡ ଭାଙ୍ଗିଛି। କୋଭିଡ ମହାମାରୀ ଯୋଗୁଁ ୟୁରୋପରେ ଏଭଳି ସ୍ୱାସ୍ଥ୍ୟ ସଙ୍କଟ ଉପୁଜିଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଦର୍ଶାଇଛନ୍ତି। କରୋନା ମହାମାରୀ ବେଳେ ୟୁରୋପର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ସାଂଘାତିକ ପ୍ରଭାବ ପଡ଼ିଥିଲା। ସେଥିରୁ ମୁକୁଳିବା ପାଇଁ ୟୁରୋପୀୟମାନେ ଏବେ ବି ସଂଘର୍ଷ କରୁଛନ୍ତି। ପ୍ରଥମେ ଇଟାଲୀରେ ସ୍ୱାସ୍ଥ୍ୟ ସଙ୍କଟ ଦେଖାଦେଇଥିଲା, ମୃତ୍ୟୁ ସଂଖ୍ୟା ବଢ଼ିବାରେ ମଧ୍ୟ ଲାଗିଥିଲା। ବର୍ତ୍ତମାନ ଅନ୍ୟ ୟୁରୋପୀୟ ଦେଶରେ ସମସ୍ୟା ବଢ଼ିବାରେ ଲାଗିଛି। ଲୋକଙ୍କୁ ଚିକିତ୍ସା ପାଇଁ ଲାଞ୍ଚ ବି ଦେବାକୁ ପଡୁଛି। ଲଣ୍ଡନର ଇମ୍ପେରିଆଲ କଲେଜ ଦ୍ୱାରା ହୋଇଥିବା ଏକ ସଦ୍ୟ ଗବେଷଣାରୁ ଏହା ଜଣାପଡ଼ିଛି। ଏହି ରିପୋର୍ଟରୁ ଆହୁରି ଜଣାପଡ଼ିଛି ଯେ କରୋନା କାଳରେ ୟୁରୋପର ପ୍ରାୟ ସବୁ ହସ୍ପିଟାଲରେ ଅନେକ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ସଂକ୍ରମିତ ହୋଇ ପ୍ରାଣ ହରାଇଥିଲେ। ତାପରେ ସେମାନଙ୍କ ସ୍ଥାନ ପୂରଣ ଲାଗି ନୂଆ ଡାକ୍ତର ନିଯୁକ୍ତି ହୋଇନାହିଁ। ତାଛଡ଼ା କରୋନା ସଂକ୍ରମଣ ବେଳେ ଅନ୍ୟ ରୋଗୀମାନଙ୍କୁ ହସ୍ପିଟାଲରେ ଚିକିତ୍ସିତ ହେବାକୁ ଅନୁମତି ଦିଆଯାଇନଥିଲା। କେବଳ କରୋନା ଆକ୍ରାନ୍ତଙ୍କୁ ପ୍ରାଥମିକତା ଭିତ୍ତିରେ ଚିକିତ୍ସା କରାଯାଇଥିଲା। ଅନେକ ସାଧାରଣ ହସ୍ପିଟାଲ କୋଭିଡ ହସ୍ପିଟାଲରେ ପରିଣତ ହୋଇଗଲା। ମହାମାରୀ ବେଳେ ଚିକିତ୍ସା ନ ମିଳିବାରୁ ଏବେ ସେମାନେ ହସ୍ପିଟାଲ ମୁହାଁ ହେଉଛନ୍ତି। ଫଳରେ ଏହି ରୋଗୀମାନଙ୍କ ସଂଖ୍ୟା ଦ୍ରୁତ ସଂଖ୍ୟାରେ ବଢ଼ିବାକୁ ଲାଗିଛି। କରୋନା ମହାମାରୀ ଶିଥିଳ ହେବା ପରେ ଏବେ ହସ୍ପିଟାଲରେ ସେମାନଙ୍କ ଚିକିତ୍ସା ପାଇଁ ସମସ୍ୟା ଉପୁଜିଛି। ୟୁରୋପରେ ବର୍ତ୍ତମାନ 5 ଲକ୍ଷ ଡାକ୍ତର ଓ 10 ଲକ୍ଷ ସ୍ୱାସ୍ଥ୍ୟକର୍ମୀ ଅଭାବ ରହିଛି। ଏହା ସତ୍ତ୍ୱେ ଆର୍ଥିକ ସମସ୍ୟା କାରଣରୁ ଏହି ପଦଗୁଡ଼ିକରେ ନିଯୁକ୍ତି ହୋଇପାରୁନାହିଁ। ୟୁରୋପୀୟ କ୍ୟାନ୍ସର ସଂଗଠନ ମୁତାବକ ୟୁରୋପରେ ପାଖାପାଖି 10 କୋଟି କ୍ୟାନ୍ସର ସ୍କ୍ରିନିଂ ଟେଷ୍ଟ ହୋଇପାରୁନାହିଁ। ବ୍ରିଟେନର ଡକ୍ଟର ମାର୍କ ଲଲଙ୍କ ମୁତାବକ କରୋନା କାରଣରୁ ଯେଉଁ ସମସ୍ୟା ଉପୁଜିଛି, ତାହାର ଭରଣା ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥା କ୍ଷମତାକୁ 130% ବଢ଼ାଇବାକୁ ହେବ। ୟୁରୋପୀୟ ସଂଘ ମୁତାବକ ନରୱେରେ ବ୍ୟକ୍ତି ପିଛା ଏହି ଖର୍ଚ୍ଚ 6,40,000 ଟଙ୍କା ଖର୍ଚ୍ଚ ହେଉଛି, ଯାହା ସରକାର ବହନ କରୁଛନ୍ତି। ୟୁରୋପୀୟ ମେଡିକାଲ କାଉନସିଲର ଚଳିତ ବର୍ଷର ରିପୋର୍ଟ ମୁତାବକ ୟୁରୋପରେ ପ୍ରତି 10ରୁ 4 ଜଣ ବ୍ୟକ୍ତି ଅବସାଦର ଶିକାର ହେଉଛନ୍ତି। ଡାକ୍ତରଙ୍କ ଅଭାବ ଯୋଗୁଁ ଏମାନେ କୌଣସି ପ୍ରକାର ଚିକିତ୍ସା ପାଇପାରୁନାହାନ୍ତି। ଫ୍ରାନ୍ସରେ ଅବସାଦର ଶିକାର ରୋଗୀଙ୍କୁ ଡାକ୍ତରଙ୍କ ପରାମର୍ଶ ପାଇଁ 60 ଦିନ ଅପେକ୍ଷା କରିବାକୁ ପଡୁଛି। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।